ବଢୁଛି ଆକ୍ରାନ୍ତ, ବଢୁଛି ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1000 ପାର କରିଛି। 1027 ଜଣଙ୍କ କରୋନାରେ ଜୀବନ ଯାଇଛି। ଗତ ଅକ୍ଟୋବର 2 ତାରିଖରେ 1069 ଜଣଙ୍କ କରୋନାରେ ମୃତ୍ୟୁ ହୋଇଥିଲା। ସେହିପରି ଦେଶରେ କରୋନା ଗ୍ରାଫ ଦ୍ରୁତ ଗତିରେ ବୃଦ୍ଧି ପାଉଛି। 2 ଲକ୍ଷ ମୁହାଁ ଦୈନିକ ସଂକ୍ରମଣ। ପ୍ରଥମ ଥର ଗୋଟିଏ ଦିନରେ ଦେଶରେ 1,84,372 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କିଛି ଦିନ ହେବ ଦେଶରେ ଲଗାତାର କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଏବେ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,38,73,825ରେ ପହଞ୍ଚିଛି। କରୋନା ମୃତ୍ୟୁ ସଂଖ୍ୟା 1,72,085 ହେଲାଣି। ଦେଶରେ ଆକ୍ଟିଭ କେସ୍ 13,65,704 ହୋଇଛି। ମୋଟ ଆକ୍ଟିଭ କେସ୍ରେ 68.85% କେସ୍ ମହାରାଷ୍ଟ୍ର, ଛତିଶଗଡ଼, କର୍ଣ୍ଣାଟକ, ଉତ୍ତରପ୍ରଦେଶ ଓ କେରଳର। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଭେଷଜ ବିଶେଷଜ୍ଞ ଡକ୍ଟର ବିଜୟ ମିଶ୍ର ଆମ ସହ ଫୋନ୍ ଲାଇନରେ ରହୁଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ କରିବି ଆପଣଙ୍କ ଆଲୋଚନାକୁ। ବର୍ତ୍ତମାନ ଯେଉଁ ରେଟ୍ରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ସେଭଳି ଭାବରେ ମୃତ୍ୟୁ ସଂଖ୍ୟା ବି ବଢୁଛି ଏବଂ 24 ଘଣ୍ଟାରେ ମୃତ୍ୟୁ ସଂଖ୍ୟା 1000 ପାର କରିଛି। ତ ପ୍ରଥମ ଫେଜ୍ ଯାହା ଥିଲା, ପ୍ରଥମ ପର୍ଯ୍ୟାୟ କୋଭିଡ ଯାହା ଥିଲା, ଇଏ ଦ୍ୱିତୀୟ ପର୍ଯ୍ୟାୟ ଯେତେବେଳେ କୋଭିଡ ଆସୁଛି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ କରୋନା ଗ୍ରାଫ ବଢି ବଢି ଚାଲିଛି, ମୃତ୍ୟୁ ସଂଖ୍ୟା ବି 1000 ପାର କରିଛି, ଇଏ ନିହାତି ଭାବରେ ଟେନସନକୁ ଦ୍ୱିଗୁଣିତ କରିଛି କହିପାରିବା, ଡକ୍ଟର ମିଶ୍ର।
ହଁ, ଏଇଟା ନିଶ୍ଚିତ ଭାବେ ଯୋଉ ଦ୍ୱିତୀୟ ଲହରୀରେ ବହୁତ ଲୋକ ଆଫେକ୍ଟେଡ ହଉଛନ୍ତି, ପର୍ଟିକୁଲାର ମହାରାଷ୍ଟ୍ର, ଦିଲ୍ଲୀ, ମଧ୍ୟପ୍ରଦେଶ, ଛତିଶଗଡ଼, ଏଇସବୁ ବହୁତ ମାନେ ରାଜ୍ୟ ଆଫେକ୍ଟେଡ ଅଛି। ଆଚ୍ଛା, ୟାର ପ୍ରଥମ କଥା ହେଲା ଆମର ଗୋଟେ ଏତେ ଦିନ କରୋନାର ରେଷ୍ଟ୍ରିକ୍ସନ ଭିତରେ ରହିବା ଭିତରେ ଗୋଟେ ରିଲିଜ ଫେନୋମେନା ହେଇଛି। ରିଲିଜ ଫେନୋମେନାରେ ଆମେ ମାସ୍କ ଫାସ୍କ ଠିକରେ ପିନ୍ଧୁନୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରୁନୁ ଏବଂ ହାତ ଧୋଇବା, ପର୍ସନାଲ ହାଇଜିନ୍ ମେଣ୍ଟେନ କରିବା ଯୋଉ ନର୍ମାଲ କୋଭିଡର ନିୟମାବଳୀ ଥିଲା, ତାକୁ ନ ମାନିବାରୁ ଏଇସବୁ ପ୍ରକାର ଅସୁବିଧା ଦେଖାଦେଇଛି। କିନ୍ତୁ ଏଥିରେ ବ୍ୟସ୍ତ ହେବାର କିଛି କାରଣ ନାହିଁ। ବର୍ତ୍ତମାନ ଯେତେ ଲୋକଙ୍କୁ ଆମେ ଶୀଘ୍ର ଶୀଘ୍ର ଭ୍ୟାକ୍ସିନେସନ ଦବୁ ଏବଂ ଆପଣ ଜାଣିକିରି ବି ଖୁସି ହେବେ ଯେ ବର୍ତ୍ତମାନ ଭାରତ ସରକାର ଭ୍ୟାକ୍ସିନେସନ ସଂଖ୍ୟା ବଢଉଛନ୍ତି ଏବଂ ଆମେ ନୂଆ ଭ୍ୟାକ୍ସିନ ସ୍ପୁଟନିକ ଭି ଆମର ଆପ୍ରୁଭ ହେଇଗଲା ଏବଂ 10 କୋଟି ଡୋଜ ଅଣାଯାଉଛି ବାହାରୁ। ତା ବାଦେ
ଡକ୍ଟର ମିଶ୍ର, ଯେମିତି ଆପଣ କହୁଛନ୍ତି ଯେ ସ୍ପୁଟନିକ ଭି ବି ଭାରତରେ ଉପଲବ୍ଧ ହେବାକୁ ଯାଉଛି, ତୃତୀୟ କୋଭିଡ ଟିକା ଆମେ ନିହାତି ଭାବରେ ପାଇବା, କୋଭାକ୍ସିନ, କୋଭିସିଲ୍ଡ ପରେ ପରେ ସ୍ପୁଟନିକ ଭି ନିହାତି ଭାବରେ। ତେବେ ଯେତେବେଳେ ଆକ୍ରାନ୍ତଙ୍କ ସଂଖ୍ୟା ଆମେ ପ୍ରଥମ ପର୍ଯ୍ୟାୟ କଥା ଯଦି ଚିନ୍ତା କରିବା, ଲକ୍ଷେ ମୁହାଁ ଯେତେବେଳେ ଆକ୍ରାନ୍ତଙ୍କ ସଂଖ୍ୟା ହେଉଥିଲା, ଲୋକେ ସେତେବେଳେ ସଚେତନ ଥିଲେ। କିନ୍ତୁ ଭ୍ୟାକ୍ସିନ ଆସିବା ପରେ ଲୋକେ ସେତେଟା କୋଭିଡକୁ ନେଇ ସିରିୟସ ନାହାନ୍ତି, ଖାମଖିଆଲ ନୀତି ଆପଣାଉଛନ୍ତି ଏବଂ ବର୍ତ୍ତମାନ 2 ଲକ୍ଷ ମୁହାଁ ଯେତେବେଳେ ଦୈନିକ ସଂକ୍ରମଣ ହେଉଛି, ଲୋକମାନଙ୍କୁ ବିଶେଷ ସଚେତନତା ଅବଲମ୍ବନ କରିବାର ଅଛି, କିନ୍ତୁ ଲୋକମାନେ ତାହା କରୁନାହାନ୍ତି।
ସେଟା ସତ କଥା। ସେଥିପାଇଁ ଆମକୁ ବହୁଳ ଭାବରେ ସଚେତନତା ସୃଷ୍ଟି କରିବାକୁ ହବ। ଆଉ ଆମମାନେ କରିବୁ, ଡାକ୍ତରମାନେ କରିବେ, ହେଲ୍ଥ ୱାର୍କର୍ସ କରିବେ, ଆଉ ପ୍ରିଣ୍ଟ ଆଣ୍ଡ ଇଲେକ୍ଟ୍ରୋନିକ ମିଡିଆ ଏବଂ ରାଜନୈତିକ ନେତାମାନେ ସମସ୍ତେ ସମସ୍ତଙ୍କ ଷ୍ଟେଜରେ ଯୋଉମାନଙ୍କର ଯେଉଁ ପ୍ରକାର ସୁବିଧା ଅଛି, ଏହା ସଚେତନତା ବଢାନ୍ତୁ। ଏବଂ ଏହାକୁ ଆମେ ୟା ଦ୍ୱାରା ଆମେ କହୁଛୁ ଯେ ଭ୍ୟାକ୍ସିନେସନ ଆଉ କରୋନା ପାଇଁ ଯୋଉ ମାସ୍କ ଠିକ ଭାବରେ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବା, ହାତ ଧୋଇବା, ଭ୍ୟାକ୍ସିନେସନ ସାଙ୍ଗରେ ସମାନ। ତେଣୁ ଭ୍ୟାକ୍ସିନ ନେଇ ସାରିଲା ପରେ ଯେ ଗୋଟେ ଅତି ଆତ୍ମସନ୍ତୋଷ ମନୋଭାବ ରହିବା ଉଚିତ ନୁହଁ। ସମସ୍ତେ ମାସ୍କ ପିନ୍ଧିବା, କୋଭିଡ ନିୟମ ମାନି ଚଳିବା ଦରକାର। ଆଉ ପ୍ରଥମ କଥା ରହିଲା ଯେ ଦ୍ୱିତୀୟ କଥା ହଉଛି ଗୋଟିଏ କଥା, ଯେତେ ଶୀଘ୍ର ଟେଷ୍ଟ କରିବା ଦରକାର ଏବଂ ଆମେ ଆଇସୋଲେସନ ରହିବା ଦରକାର ଏବଂ ଯଦି ସିରିୟସ ହେଉଛି ତାହେଲେ ଡାକ୍ତରଖାନା ଯାଇ ଟ୍ରିଟମେଣ୍ଟ।
ବିଲକୁଲ, ମୋଟାମୋଟି ଭାବରେ ଡକ୍ଟର ମିଶ୍ର କହିବାକୁ ଗଲେ ତୃଣମୂଳ ସ୍ତରରୁ ଆମକୁ ସଚେତନତା ଏବଂ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ ଏବଂ ପ୍ରପରଲି କୋଭିଡର ଯେଉଁ ପ୍ରୋଟୋକଲ ରହିଛି ତାକୁ ମାନିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ଭେଷଜ ବିଶେଷଜ୍ଞ ଡକ୍ଟର ବିଜୟ ମିଶ୍ର ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ ଏ ସମ୍ପର୍କରେ।